ହାର୍ଦ୍ଦିକ ନା ସୂର୍ଯ୍ୟକୁମାର, କିଏ ନେବ ରୋହିତ ଶର୍ମାଙ୍କ ସ୍ଥାନ? ଜୁଲାଇ 27ରୁ ଆରମ୍ଭ ହେବାକୁ ଥିବା ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ରେ କିଏ ଧରିବ ମଙ୍ଗ? ରୋହିତ ଶର୍ମାଙ୍କ ପରେ ଟିମ୍ ଇଣ୍ଡିଆର ନେତୃତ୍ୱ କିଏ ନେବ, ତାକୁ ନେଇ କଳ୍ପନା ଜଳ୍ପନା। ଅନୁଭବ ଦୃଷ୍ଟିରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ ହେବା ସମ୍ଭାବନା ଅଧିକ। ହେଲେ ନବନିଯୁକ୍ତ କୋଚ୍ ଗୌତମ ଗମ୍ଭୀରଙ୍କ ଭରସା ସ୍କାଏ। ହେଡ୍ କୋଚ୍ ଗୌତମ ଗମ୍ଭୀର ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ସୂର୍ଯ୍ୟକୁମାର ଯାଦବଙ୍କୁ କ୍ୟାପ୍ଟେନ୍ କରିବାକୁ ଚାହୁଁଥିବା ଜାତୀୟ ଗଣମାଧ୍ୟମରେ ଜୋର ଚର୍ଚ୍ଚା। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏ ପର୍ଯ୍ୟନ୍ତ 16ଟି ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ରେ ଭାରତୀୟ ଦଳର ନେତୃତ୍ୱ ନେଇଛନ୍ତି। ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାରତ 10ଟି ମ୍ୟାଚ୍ ଜିତିଥିବା ବେଳେ 5ଟିରେ ପରାଜିତ ହୋଇଛି, ଗୋଟିଏ ଟାଏ ରହିଛି। ସେଭଳି 7ଟି ମ୍ୟାଚ୍ରେ ନେତୃତ୍ୱ ସମ୍ଭାଳିଛନ୍ତି ସୂର୍ଯ୍ୟକୁମାର ଯାଦବ। ଭାରତ 5ଟିରେ ବିଜୟୀ ହୋଇଥିବା ବେଳେ 2ଟିରେ ପରାଜିତ ହୋଇଛି। ନିଜ ନେତୃତ୍ୱରେ ହାର୍ଦ୍ଦିକ ୱେଷ୍ଟଇଣ୍ଡିଜ୍, ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ଭଳି ଦଳକୁ ମାତ୍ ଦେଇଛନ୍ତି। ଏପଟେ 2024 ଟି-20 ବିଶ୍ୱକପ୍ରେ ହାର୍ଦ୍ଦିକ ସମ୍ଭାଳିଥିଲେ ଉପ ଅଧିନାୟକ ଦାୟିତ୍ୱ। ସେଭଳି ଦମଦାର କ୍ୟାପ୍ଟେନ୍ସି କରି ନିଜ ପ୍ରଥମ ସିରିଜ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଧରାଶାୟୀ କରିଥିଲେ ସୂର୍ଯ୍ୟକୁମାର ଯାଦବ। ବାଦ୍ ପଡ଼ିନଥିଲା ଦକ୍ଷିଣ ଆଫ୍ରିକା। ଜୁଲାଇ 27 ତାରିଖରୁ ଶ୍ରୀଲଙ୍କା ବିପକ୍ଷରେ ଭାରତ ଖେଳିବ ଦ୍ୱିପାକ୍ଷିକ ସିରିଜ୍। 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଜୁଲାଇ 27, ଜୁଲାଇ 28 ଏବଂ ଜୁଲାଇ 30ରେ ଖେଳାଯିବ। ଏପଟେ ଟି-20 ପରେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ରେ ପାଣ୍ଡ୍ୟା ଅନୁପସ୍ଥିତ ରହିବେ। ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ ଏବଂ ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି। ଏଭଳି ସ୍ଥିତିରେ ଦିନିକିଆରେ କମାଣ ସମ୍ଭାଳି ପାରନ୍ତି କେଏଲ୍ ରାହୁଲ। ତେବେ ଖୁବ୍ ଶୀଘ୍ର ବିସିସିଆଇ ଅଧିନାୟକ ନାଁ ଘୋଷଣା କରିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କୁ କ'ଣ ଲାଗୁଛି, ହାର୍ଦ୍ଦିକ ପାଣ୍ଡ୍ୟା ନା ଆଉ ଗୋଟେ ନାଁ ଯେଉଁ ଚର୍ଚ୍ଚା ହେଉଛି, ଅଭିଜ୍ଞ ସୂର୍ଯ୍ୟକୁମାର ଯାଦବ, କିଏ ନେତୃତ୍ୱ ନେଇପାରନ୍ତି ଶ୍ରୀଲଙ୍କା ଟି-20 ସିରିଜ୍ ପାଇଁ?
କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର। ଆପଣ ଗୋଟେ ଭଲ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, କାରଣ ଆପଣ ଯୋଉ କହୁଛନ୍ତି ଯେ ଆମର ହାର୍ଦ୍ଦିକ ପାଣ୍ଡ୍ୟା, ଲଜିକାଲି ହାର୍ଦ୍ଦିକ ପାଣ୍ଡ୍ୟା ପସନ୍ଦ, କାରଣ ସବୁବେଳେ ସେ ଭାଇସ୍ କ୍ୟାପ୍ଟେନ ଥାଏ ଏବଂ ଭାଇସ୍ କେବଳ ସେ ଦଳ ବା ଯୋଉ ଦଳ ୱାର୍ଲଡ ଚାମ୍ପିୟନ ହେଇଛି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟାର ଯୋଉ ରୋଲ ଥିଲା ୱାର୍ଲଡ ଚାମ୍ପିୟନସିପ ଦେବାରେ, ଆପଣମାନେ ସମସ୍ତେ ଜାଣନ୍ତି ଏବଂ ସମସ୍ତେ ଅବଗତ ଅଛନ୍ତି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟରେ ଥରେ ଗୁଜୁରାଟକୁ ଜିତିବା ପରେ ମୁମ୍ବାଇର ମଧ୍ୟ ଅଧିନାୟକ ଦାୟିତ୍ୱ ତୁଲେଇଛନ୍ତି। ତେଣୁ ତାଙ୍କର ଏକ୍ସପିରିଏନ୍ସ ଅଛି ଗୋଟେ କ୍ୟାପ୍ଟେନ ହେବାକୁ ଲଜିକାଲି। କିନ୍ତୁ ଯୋଉ ସୂର୍ଯ୍ୟକୁମାର ଯାଦବ କଥା କୁହାଯାଉଛି, ସୂର୍ଯ୍ୟକୁମାର ଯାଦବ ହଉଛି ସବୁଠୁ ସିନିୟର ମୋଷ୍ଟ ପ୍ଲେୟାର ଏବଂ ତାଙ୍କର ଫାର୍ଷ୍ଟ କ୍ଲାସ କ୍ରିକେଟରେ ବହୁତ ଅଭିଜ୍ଞତା ଅଛି ଏବଂ ଗୋଟେ ସିନିୟର ପ୍ଲେୟାର ହିସାବରେ ଏବଂ ତାଙ୍କର ଯୋଉ ବ୍ୟାଟିଂ ଷ୍ଟାଇଲ ଟ୍ୱେଣ୍ଟି ଟ୍ୱେଣ୍ଟିରେ, ପର୍ଟିକୁଲାରଲି ସେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ନମ୍ବର ୱାନ୍ ପ୍ଲେୟାର, ସେ ଅନୁସାରେ ସିଏ ମଧ୍ୟ ଗୋଟେ ଫ୍ରଣ୍ଟ ରନର, ତାଙ୍କ ନାଁ ବି ସଜେଷ୍ଟ। କିନ୍ତୁ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଖାଲି ଗୋଟେ ଭଲ ବ୍ୟାଟ୍ସମ୍ୟାନ ହେବା, ଆପଣ ଜାଣିଛନ୍ତି ବିରାଟ କୋହଲି ଯେତେବେଳେ କ୍ୟାପ୍ଟେନ ହେଲେ ଭଲ ବ୍ୟାଟ୍ସମ୍ୟାନ କିଏ, କିନ୍ତୁ କ୍ୟାପ୍ଟେନସିପ ଦକ୍ଷତା ଯୋଉଟା ସେଟା ଶିଖିବାର ନଥିଲା, ଯୋଉଟା କି ରୋହିତ ଶର୍ମା ବହୁତ ଭଲ ଭାବରେ ଶିଖେଇଥିଲେ। ତେଣୁ ସେଇଟା ନିଶ୍ଚିତ ଭାବରେ ବିସିସିଆଇ ବର୍ତ୍ତମାନ ଠିକ କରିବ ଯେ
ଡକ୍ଟର ଦାସ, ବଡ଼ ଟିମ୍ ଆଗରେ ଯେତେବେଳେ ଆପଣ ମଇଦାନକୁ ଓହ୍ଲାଉଛନ୍ତି, ଆପଣଙ୍କୁ ବଡ଼ ଦକ୍ଷ, ଭଲ ଦକ୍ଷତା ମଧ୍ୟ ଆବଶ୍ୟକତା ରହିଥାଏ। ଯେମିତି ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳକୁ ଯେଉଁ ଜାଗାରେ ଆମେ ଦେଖିବାକୁ ପାଇଛନ୍ତି, ସ୍କାଏଙ୍କର କ୍ୟାପ୍ଟେନ୍ସି ମାତ୍ ଦେଇଥିଲା। ଆପଣଙ୍କୁ ଲାଗୁଛି ଯେ ଯେଉଁ ଦଳକୁ ଭେଟିବାକୁ ଯାଉଛି ଟିମ୍ ଇଣ୍ଡିଆ ଆଗକୁ ଯାଇକି, ଇଏ ପ୍ରକୃତିରେ ଚ୍ୟାଲେଞ୍ଜିଂ ହେବ, ତା ପାଇଁ ଗୋଟେ ଭଲ ନେତୃତ୍ୱ ଟିମ୍ ଇଣ୍ଡିଆକୁ ଆବଶ୍ୟକତା ଅଛି, ଯେ କି ହୋଇପାରେ ଆଗକୁ ଯଦି ଭଲ କରୁଛି, ଭବିଷ୍ୟତରେ ମଧ୍ୟ ତାକୁ କ୍ୟାପ୍ଟେନ୍ କରାଯାଇପାରେ?
ନିଶ୍ଚିତ ଭାବରେ ଆପଣ ଯଦି ମୋର ପର୍ସନାଲ ଓପିନିଅନ ପଚାରିବେ, ମୁଁ କହୁଛି ସୂର୍ଯ୍ୟକୁମାର ଯାଦବ ଯୋଉଭଳି ଭାବରେ ଫ୍ରି ଫ୍ଲୋଇଂ ବ୍ୟାଟ୍ସମ୍ୟାନ ଏବଂ ଯୋଉ 360 ଡିଗ୍ରୀ ସେ ସବୁଆଡେ ଖେଳନ୍ତି, ତାଙ୍କୁ କ୍ୟାପ୍ଟେନସିପ ଦେଇକି ତାଙ୍କ ଉପରେ ପ୍ରେସର ଯଦି ଦିଆଯିବ, କାରଣ ସେ ସବୁବେଳେ ପରିସ୍ଥିତିକୁ ନେଇ ଖେଳିବାକୁ ପଡିବ। କାରଣ ସମସ୍ତେ ସେତେବେଳେ କହିବେ ଯେ ଗୋଟେ କ୍ୟାପ୍ଟେନ ଏଇଭଳିଆ ଗୋଟେ ମାନେ ସର୍ଟ ଖେଳିକିରି ଗଲା, ଯୋଉଟା କି ମାନେ ସେ ସର୍ଟର ସେଠି ଆବଶ୍ୟକତା ନଥିଲା। କିନ୍ତୁ ସୂର୍ଯ୍ୟକୁମାର ଯାଦବ ସେଇଭଳି ଭାବରେ ସର୍ଟ ଖେଳିଲେ ହିଁ ଭାରତର ଟ୍ୱେଣ୍ଟି ଟ୍ୱେଣ୍ଟି ଟିମ୍ ପାଇଁ ଭଲ। ତେଣୁ ସୂର୍ଯ୍ୟକୁମାର ଯାଦବକୁ ସେଭଳି ପ୍ରେସରାଇଜ କରିକିରି ତାଙ୍କ ବ୍ୟାଟିଂ ଖରାପ କରିବା ହୁଏତ ଟିମ୍ ମ୍ୟାନେଜମେଣ୍ଟ ପାଇଁ ଭଲ ନ ହେଇପାରେ।
କିନ୍ତୁ ଡକ୍ଟର ଦାସ, ଏଇଆ ବି କଥା ରହୁଛି, ହାର୍ଦ୍ଦିକ ପାଣ୍ଡ୍ୟା ଯେତେ ବି ଟୋଟାଲ ନେତୃତ୍ୱ ନେଇଛନ୍ତି ଏବଂ ସୂର୍ଯ୍ୟକୁମାର ଯେତେ ବି ନେତୃତ୍ୱ ନେଇଛନ୍ତି, ତାଠାରୁ ସୂର୍ଯ୍ୟକୁମାର ଯାଦବ ଅଧିକ ସକ୍ସେସ୍ ହେଇଛନ୍ତି। ତାଙ୍କର ଯଦି ଆପଣ ଦେଖିବେ, ଅଧିକ ସକ୍ସେସ୍ ରେଟ୍ ରହିଛି ଟିମ୍ ଇଣ୍ଡିଆକୁ ଜିତାଇବାରେ। 7ଟି ମ୍ୟାଚ୍ରେ ନେତୃତ୍ୱ ନେଇଛନ୍ତି, ତା ଭିତରୁ 5ଟି ସେ ଜିତିବାରେ ସଫଳ ହୋଇଛନ୍ତି।
ଶୁଣନ୍ତୁ, ସୂର୍ଯ୍ୟକୁମାର ଯାଦବ ଯେତେବେଳେ ନେତୃତ୍ୱ ନେଉଥିଲେ, ସେଇ ଯୋଉ ପରିସ୍ଥିତିରେ ଯୋଉ ଟିମ୍ ଏଗେନଷ୍ଟ ନେତୃତ୍ୱ ନେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ୱିନିଂ ଆଭରେଜ ଭଲ ଅଛି। କିନ୍ତୁ ଗୋଟେ କ୍ୟାପ୍ଟେନ ହିସାବରେ ବୋଲିଂ ଏବଂ ବ୍ୟାଟିଂ, ଗୋଟେ ଅଲରାଉଣ୍ଡର ମାନେ ହାର୍ଦ୍ଦିକ ପାଣ୍ଡ୍ୟା ବୋଲର ହିସାବରେ ବୋଲର ମାନଙ୍କୁ ମଧ୍ୟ ବୁଝିପାରିବେ ଏବଂ ବୋଲିଂ ପିଚ୍ କଣ ବିହେଭ କରୁଛି ଜାଣିପାରିବେ। ଗୋଟେ ଅଲରାଉଣ୍ଡର ସବୁବେଳେ ଦଳ ପାଇଁ କ୍ୟାପ୍ଟେନ ହେବା ଦଳ ପାଇଁ ଗୋଟେ ଭଲ ଜିନିଷ।
କାରଣ ଆମେ ସବୁବେଳେ ବ୍ୟାଟ୍ସମ୍ୟାନକୁ କ୍ୟାପ୍ଟେନ କରିକି ଆସୁଛୁ, ଯିଏ ବୋଲର ମାନଙ୍କୁ ବୋଲିଂ ଚେଞ୍ଜ ମଧ୍ୟ ବୁଝିପାରିବ। ତେଣୁ ସେ ଦୃଷ୍ଟିରୁ ହାର୍ଦ୍ଦିକ ପାଣ୍ଡ୍ୟା ଭଲ।
ଡକ୍ଟର ଦାସ, ସଂକ୍ଷେପରେ ଆପଣଙ୍କର ରିଆକ୍ସନ ନେବି ମୁଁ। ଯିଏ ବି ନେତୃତ୍ୱ ନେବେ ତାଙ୍କ ପାଇଁ ଏଇଆ ଗୋଟେ ଚ୍ୟାଲେଞ୍ଜ ହେବ କି? ନୂଆ ଟିମ୍, ଅନେକ ଯୁବ ତାରକା ଅଛନ୍ତି, ଯୁବ ଖେଳାଳି ଅଛନ୍ତି, ତାଙ୍କୁ ନେଇକି ନେତୃତ୍ୱ ନେବା, ତାଙ୍କୁ ନେଇକରି ମଇଦାନକୁ ଓହ୍ଲାଇବା ଏବଂ ଜିତିକି ଦେଖେଇବା, ଇଏ ଗୋଟେ ଆହ୍ୱାନ ହେବ କି?
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ପ୍ରଥମେ ଯିଏ ଦଳର କ୍ୟାପ୍ଟେନ ହବ ତା ପ୍ରତି ସବୁ ଦଳର ଯୋଉମାନେ ମେମ୍ବର ମାନେ ଅଛନ୍ତି ତା ପ୍ରତି ସମ୍ମାନ ଥିବା ଦରକାର, ମାନେ ତା ଲିଡରସିପକୁ ଆକ୍ସେପ୍ଟ କରିବା ଦରକାର। ବର୍ତ୍ତମାନ ମୁମ୍ବାଇରେ କଣ ହେଲା? ଆପଣ ମୁମ୍ବାଇରେ ରୋହିତ ଶର୍ମାକୁ ଯେତେବେଳେ ଚେଞ୍ଜ କରିକି ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଣିଲା, ସେବେ ମୁମ୍ବାଇର ପରଫର୍ମାନ୍ସ ବହୁତ ଖରାପ ହେଲା, କାହିଁକିନା ହାର୍ଦ୍ଦିକ ପାଣ୍ଡ୍ୟାକୁ କ୍ୟାପ୍ଟେନ ହିସାବରେ ମୁମ୍ବାଇର ଅନ୍ୟ ଖେଳାଳିମାନେ ମାନିବାକୁ ପ୍ରସ୍ତୁତ ନଥିଲେ ରୋହିତ ଶର୍ମା ଜାଗାରେ। ଇଭେନ କି ଦର୍ଶକ ମଧ୍ୟ ତାଙ୍କ ପଛରେ ପଡିଯାଇଥିଲେ। କିନ୍ତୁ ଭାରତର ଦଳର କ୍ୟାପ୍ଟେନ ସେଇ ହେବା ଦରକାର ଯାହା ପ୍ରତି ସମ୍ମାନ ମଧ୍ୟ ରହିବା ଦରକାର, ତାଙ୍କ ଲିଡରସିପକୁ ସମସ୍ତେ ଆକ୍ସେପ୍ଟ କରିବା ଦରକାର। ତେଣୁ ବିସିସିଆଇ ନିଶ୍ଚିତ ଭାବରେ ତା ଉପରେ ଚିନ୍ତା କରିକିରି କ୍ୟାପ୍ଟେନସିପ ମାନେ କ୍ୟାପ୍ଟେନ କାହାକୁ କରିବେ ଡିକ୍ଲେୟାର କରିବେ।
ବିଲକୁଲ, ଏ ଗୋଟେ ଦୁଇ ଦିନ ଭିତରେ ଘୋଷଣା ହେଇଯିବ, ସ୍ପଷ୍ଟ ହୋଇଯିବ ଯେ ଟିମ୍ ଇଣ୍ଡିଆର ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ, ସିରିଜରେ କିଏ କ୍ୟାପ୍ଟେନ୍ ଭାବରେ ନେତୃତ୍ୱ ନେଉଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।